तो सो रहा था, मैं आयरन कर रही थी तो मेरे हाथ पे लग गया बेचारा। ଏତିକି ଉପରେ ଏ ଯୋଉ ଏତିକି ଉପରେ ଟପ୍ ଟ୍ରାଙ୍ଗଲଟା ନା, ଏତିକି ଉପରେ ଉପରେ ବେଚାରା।
Hello friend, good afternoon. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ଟାଇମ୍ ହେଇଗଲାଣି 12:30। ଏବେ ଜଷ୍ଟ କ୍ୟାରେଜ୍ ଆଜି ବସ୍ ଟିକେ ଲେଟ୍ରେ ଆସିଲା, 12:20 ବେଳକୁ ବସ୍ ଆସିଲା, ଯେଉଁଟାକି 12:05-10ରେ ଆସେ। ଏବେ 12:30 ଆସିକିରି ମୁଁ ଟିକେ ପାଣି ସର୍ଭେଣ୍ଟ କ୍ୱାର୍ଟରରୁ ଖୋଲିକିରି ଟିକେ ଦେଉଥିଲି, କାହିଁକିନା 2-3 ଦିନ ହେଲା ବନ୍ଦ ଥିଲା ପାଣି। ବର୍ଷା ମଝି ମଝିରେ ଟିକେ ଟିକେ ହେଉଥିଲା, ସେଇଥିପାଇଁ ପାଣି ଖୋଲି ନଥିଲି। ଗଛ ଫଛ ଶୁଖିଗଲା। ଏଠି ପୁଦିନା ଲଗା ହେଇଛି, ପୁଦିନା ହେଉନି, ମାନେ ପାଣି ଟିକେ କମ୍ ହେଇଗଲା, ସେଇଥିପାଇଁ ଆଜି ଖୋଲି ଦେଇଛି। ଯିବା ଘର କାମ, ଚାଲନ୍ତୁ ଘରକୁ ଯିବା, ଘରେ କାମ ପଡ଼ିଛି। ଏଇଠି ମୋର ଶୁଖୁଛି ଆଚାର, ଆମ୍ବ ସବୁ ଶୁଖୁଛି ଏଠି। ଆଜି ଖରା ପୁଣି ବଢ଼ିଗଲା, କାଲି ଟିକେ ମେଘୁଆ କରିଥିଲା, ଆଜି ପୁରା ଖରା ବଢ଼ିଗଲାଣି। ଏତିକି କପଡ଼ା ଏବେ ଆଣିକିରି ଜଷ୍ଟ ଏତିକି ଆସିକିରି କପଡ଼ା ତକ ଆଣିକି ରଖିଲି, ମାନେ ଗଦେଇଦେଲି। କପଡ଼ା ପୁଣି ଶୁଖେଇବି, ସେଠି ଆଇରନ୍ ପାଇଁ ପକେଇଛି। ଆଜି ଏତିକି କାମ, ଆଇରନ୍ କରିବି। ତାପରେ ଆଜି ମେସିନ୍ ବି ଟିକେ କାଢ଼ିବାର ଅଛି, ରିପେୟାରିଂ କାମ କରିବାର ଅଛି ଟିକେ। ଭୋକ ବି ହେଲାଣି, ଯାଉଛି ମୁଁ ଆଗ ଖାଇଦିଏ ଟିକେ କ'ଣ, ତାପରେ ପୁଣି ଆପଣଙ୍କ ସହିତ ଦେଖା କରିବି, କ'ଣ କାମ କରୁଛି ଆପଣଙ୍କୁ କହିବି। 12:30 ହେଲାଣି, ଭୋକ ପ୍ରବଳ ହେଲାଣି ମୋତେ ବି। ସକାଳେ ଟିଫିନ୍ ପରଟା ଆଉ ଭଜା, ଆଳୁ ମଟର ଫଟର ପିଆଜ ଫିଆଜ ପକେଇକିରି ଭଜା କରିଥିଲି, ପରଟା ଭଜା କରିଥିଲି, କିନ୍ତୁ ଭଜାରେ ଲୁଣ ଦେଇନି। ରିୟାକୁ ସେମିତି ଦେଇ ଦେଇଛି, ୟାଙ୍କୁ ଦେଲା ବେଳକୁ ଇଏ କହିଲା ଆଜି ଭଜାରେ ଲୁଣ ପଡ଼ିନି। ଆଉ ମନେ ରହୁନି କିଛି କଥା। ଚାଲ ଖାଇଦିଏ ଆଗ। ଆଉ ଫ୍ରେଣ୍ଡ, ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଜି ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯେହେତୁ ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ମୁଁ ଖାଇକିରି ଆଜି ଖାଇଲି, ମାନେ ଟିଫିନ୍ ଖାଇଛି ଗୋଟେ ପାଖାପାଖି, ସେଇ ପରଟା ଭଜା ଖାଇକିରି ଆସିଲି। ଆସିକିରି ମୁଁ କପଡ଼ା ଫପଡ଼ା ଫୋଲ୍ଡ କଲି, କାହିଁକିନା କପଡ଼ା ଯେତିକି ଥାଏ ନା ବେଡ଼୍ ଉପରେ ମୁଁ ପକାଇ ଦେଇଛି। ମୋ ମୁଣ୍ଡ ଖରାପ, ମାନେ କପଡ଼ା, ଆମର କାମ କ'ଣ କି କପଡ଼ା ଶୁଖାଅ, କପଡ଼ା ଫୋଲ୍ଡ କରିବା ରଖ, ଏଇ କାମରେ ହିଁ ଦିନ ଯାଉଛି। ଆକୁ ଫୋଲ୍ଡ କରିବା ପୁଣି ଯେଉଁଠି ଯେଉଁଟା ରଖିବାର ଅଛି ତ ପୁଣି ସେଇଟା ଗୋଟେ ବି କାମ ନା। ଆଉ ସେଇ ଭିତରେ ରିୟା ବି ପଳେଇ ଆସିଲା ଖାଇକିରି, ମାନେ ସେ ତାର, ମୁଁ ଆସିଲି କପଡ଼ା ଆଇରନ୍ କରିବା ପାଇଁ। ଆଉ ଭାବୁଥିବେ ଜିନ୍ ପ୍ୟାଣ୍ଟ ଆଇରନ୍ କରୁଛନ୍ତି, ସେଇଟା ମୋ ରୋଗ, ମୁଁ ଜିନ୍ ପ୍ୟାଣ୍ଟ ବି ଆଇରନ୍ ହିଁ କରେ। ସେଇଥିପାଇଁ ଗାଳି ଶୁଣେ, ମାନେ ଦୁଇ ରିଚାଇ ପାଟି କରିବ, ମମି ଜିନ୍ ପ୍ୟାଣ୍ଟ କିଏ ଆଇରନ୍ କରେ? କିନ୍ତୁ ମୁଁ ଆଇରନ୍ କରେ, ନହେଲେ ମୋତେ ଭଲ ଲାଗେନି। କହିବ ଜିନ୍ ପ୍ୟାଣ୍ଟ ବିନା ଆଇରନ୍ରେ ପିନ୍ଧିଲେ ବି ଚଳିବ, ଜଣା ପଡ଼ିବନି। ଆଉ କିନ୍ତୁ କପଡ଼ା ଅଛି ମାନେ ମୋର ଅଭ୍ୟାସ ଅଛି, ମୁଁ ତାକୁ ଆଇରନ୍ ଫାଇରନ୍ କରିକି ରଖିଲି। ଆଉ ରିୟା ତାର ଆସିଲା ମଝିରେ ଟ୍ୟାପ୍ ଖୋଲିବା ପାଇଁ, ମାନେ ଖାଇ ସାରୁ ସାରୁ ତାକୁ ଟ୍ୟାପ୍ଟା ନିହାତି ଦରକାର। ଟ୍ୟାପ୍ ମାନେ ସେ ଘଣ୍ଟାଟେ ଟ୍ୟାପ୍ ତାକୁ ଟାଇମ୍ ଏବେ ଦେଇଛି ଘଣ୍ଟାଟେ, ଘଣ୍ଟାରୁ ଅଧିକା ମୁଁ ତାକୁ ଟ୍ୟାପ୍ ଦେଉନି, କିନ୍ତୁ ସେ ସେମିତିରେ ଚାଲିଛି ତାର। ଆଉ କପଡ଼ା ଫପଡ଼ା ଆଇରନ୍ କରିସାରିଲୁ, ଖିଆପିଆ ବି ସରିଲାଣି। ଆଉ ରିୟା, ମୁଁ ଆସିଲି ଏଠିକି, ରିୟାର ତାର ଆଙ୍କଲେଟ୍ ମାନେ ଯେଉଁ କରିଥିଲି ନା ମାଇକ୍ରୋମ୍ ଥ୍ରେଡ଼୍ରେ, ସେଇଟା ମାନେ ଥ୍ରେଡ଼୍ରେ, ମାଇକ୍ରୋମ୍ ଥ୍ରେଡ଼୍ ନୁହଁ, କଳା ଇଏରେ କରିଥିଲି, ସେଇଟା ଛିଣ୍ଡେଇକିରି ପକେଇଛି। ଦୁଇଟା କରିଥିଲି, ଦୁଇଟା ଆଗ ଛିଣ୍ଡେଇ ଦେଇଥିଲା। ସେଇଥିପାଇଁ ଆଜି ବିଲକୁଲ ରେଷ୍ଟ ନେଇ ଗୋଟେ ପରେ ଗୋଟେ କାମ। ସେଇଟା ତାର ପୁଣି ନୂଆ ପୁଣି ବନେଇକିରି ତା ଗୋଡ଼ରେ ଲଗାଉଥିଲି। ଦେଖୁନା, ସେ ଓହ୍ଲଉନି ବି, ସେ ଚେୟାର ଉପରେ ବସିକିରି ଉପରକୁ ଗୋଡ଼ ଟେକିକିରି ମୋତେ ଦେଖେଇଦେଲା ବାନ୍ଧିବା ପାଇଁ। ଆଉ ଅଭ୍ୟାସ ହେଲାଣି, ଗୋଡ଼ ଖାଲି ରଖିଲେ ବି ଭଲ ଲାଗୁନି ମୋତେ। କେତେ ଦିନ ହେଲା ତା ଗୋଡ଼ ଖାଲି ଥିଲା, ମୁଁ ଅଳସେଇକିରି କରୁନଥିଲି। ଆଜି ସେଇଥିପାଇଁ ବାଧ୍ୟ ହେଇକିରି କହିଲି ନା, ଆଜି ଯେମିତି ହେଲେ କରିଦିଏ, ତାର ବାନ୍ଧିଦେଲେ ଗୋଟେ କାମ ସରିବ। ଆଉ ସବୁ ତ ଯାହା ଯେମିତି କାଢ଼ିଥିଲି ସବୁ ପୁଣି ରଖାରଖି। ଆଉ ଗୋଟେ ଅଭ୍ୟାସ କ'ଣ କି, ଯେଉଁ ରୁମ୍ରୁ ଆପଣ ବାହାରନ୍ତୁ ସେଇ ରୁମ୍ରେ ଯଦି କାମ ସାରି ଦେଉଛନ୍ତି ତାହେଲେ ଭଲ କଥା। ଯଦି ସେଠି ପଡ଼ି ରହିଲା ନା, ଅନ୍ୟ ରୁମ୍କୁ ଆପଣ ପଳେଇଲେ, ତାହେଲେ ସେ କାମ ସେମିତି ପଡ଼ି ରହିବ ଆଉ ମନେ ରହେନି ପରେ। ପୁଣି କେତେବେଳେ ଦେଖିଲେ ମନେ ପଡ଼ିବ ଯେ ଆରେ, ଏ କାମଟା ବାକି ରହିଗଲା। ସେଇଥିପାଇଁ ସାରିକିରି ମୁଁ ଆସିଥିଲି ରୋଷେଇ ଘରକୁ, କାହିଁକିନା ରୋଷେଇ ଘରେ ବି ଆଜି କାମ ଅଛି, ବାସନ ଲଗେଇ ନଥିଲି।
କାହିଁକିନା ଖାଇସାରିଲା ପରେ ବି ଆଜି ଟାଇମ୍ ମାନେ ବିଲକୁଲ ବସିନି, ମୋର ଗୋଟେ ପରେ ଗୋଟେ କାମ ଚାଲିଛି। ଏବେ ଟାଇମ୍ ବି ହେଇଗଲାଣି 5ଟା ପାଖାପାଖି। ମୁଁ ଆସିଥିଲି ମାନେ ବାସନ ଲଗେଇବା ପାଇଁ, ନେଇକରି ଡିସ୍ ୱାସରରେ ବାସନ ଲଗେଇଦେଲି। ତାପରେ ଚୁଲି ଫୁଲି ସଫା କଲି, ଯାହା କରିବା କଥା ପୋଛାପୋଛି ସବୁ ସାରିକିରି ସେ ଲୁହା କଡ଼େଇ, ଲୁହା ତାୱା ଯାହା ୟୁଜ୍ ହେଇଛି ତ ତାକୁ ଧୋଇବାକୁ ପଡ଼ିବ। ସେଇଟା ଡିସ୍ ୱାସରରେ ପଡ଼େନି ଲୁହା ଜିନିଷ, କାହିଁକିନା ଜଙ୍କ ଲାଗିଯିବ ଡିସ୍ ୱାସରରେ ଦେଲେ। ସେଇଥିପାଇଁ ହାତରେ ଧୋଇବାକୁ ପଡ଼େ। ଆଉ ହାତରେ ଧୋଇ ସାରିଲେ ତାକୁ ପୁଣି ପୋଛିକିରି ତାକୁ ପୁଣି ମାନେ ମୋର ଏମିତି ହେଉଛି ଯେ ତାୱାଟା ବି ଯଦି ସାଙ୍ଗେ ସାଙ୍ଗେ ନ ପୋଛିକି ରଖିଲେ ସେ ଜଙ୍କ ଲାଗିଯାଉଛି। ସେଇଥିପାଇଁ ସାଙ୍ଗେ ସାଙ୍ଗେ ତାକୁ ପୋଛିକିରି ରଖ, ନହେଲେ ଟିକେ ଗରମ କରିକିରି ତାକୁ ଶୁଖେଇକିରି ରଖିଲେ ଯାଇକିରି ହେଉଛି। ଆଉ ସେଇଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ପୋଛିକିରି ଟିକେ ଚୁଲିରେ ବସେଇ ଦିଏ ଯେ ସେ ତାତି ଯାଉ। ତାତିଗଲେ ରଖିଲେ ଆଉ କିଛି ହେବନି। ତାୱାଟା ତ ଛାଡ଼, ପୁଣି ରାତିରେ ୟୁଜ୍ ହେବ, ଚଳିବ, କିନ୍ତୁ କଡ଼େଇଟା ତ ୟୁଜ୍ ହେବନି ନା, ସେଟା ରଖିବାକୁ ପଡ଼ିବ। ଆଉ ଲୁହା କଡ଼େଇ ବି ତରକାରୀ ପତ୍ର ହେଲା ବେଳକୁ ତା ଆର ଦିନ ପୁଣି କାଳେ କଳଙ୍କି ଲାଗିବ, ସେଇଥିପାଇଁ ମୁଁ ଗରମ କରିକିରି ତାକୁ କ'ଣ ଟିକେ ତେଲ ଘଷିକି ରଖିଦେଇଥାଏ। ଆଉ ସେଇ ଭିତରେ ସବୁ କାମ ବି ମୋର ସାରିଲି। ଆମର ଆଜି ଘିଅ କରିବାର ଅଛି। ସକାଳୁ ମୁଁ ସର କାଢ଼ିକିରି ବାହାରେ ରଖିଦେଇଥାଏ, ରୁମ୍ ଟେମ୍ପରେଚର୍ ହେଲା ପରେ ଟିକେ ଶୀଘ୍ର ହେବ ବୋଲି ମୁଁ ସେଇଥିପାଇଁ ଆଗରୁ ହିଁ ରଖିଦିଏ ସକାଳୁ ମନେକିରି, ଆଉ କାଢ଼ି ଦେଇଥାଏ ସରଟା। ଆଉ ଯେଉଁଦିନ ଘିଅ କରିବାର ଥାଏ ନା, ସେଦିନ ଗୋଟେ ବଡ଼ ମାନେ ଟେନସନ୍, ସେ ବାସନପତ୍ର ହେବ, ମୋତେ ସେ ବଡ଼ କଷ୍ଟ ଲାଗେ, କିନ୍ତୁ କରେ। ସପ୍ତାହେ 2 ସପ୍ତାହରେ ଯେମିତି ହେଲେ ଘିଅ କରାହେବ, କିନ୍ତୁ ସେଇଟା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ମୋ ପାଇଁ। ଆଉ ବାଦାମ ବି ବତୁରେଇକିରି 5ଟା ହେଇଗଲାଣି। ଏବେ କ'ଣ ରାତିରେ ବତୁରେଇଲେ ସକାଳକୁ ଟିକେ ଏତେ ହେଉନି, ସେଇଥିପାଇଁ 5ଟା ବେଳକୁ ବତୁରେଇକିରି ରିୟାକୁ କହିଲି ରଖିଦେ ବୋଲିକିରି। ତାପରେ ଘିଅ ମାନେ କଲା ବେଳକୁ ଇଏ ପଳେଇ ଆସିଲେଣି। ଆସିକିରି ଟିକେ କଥା ହେଇକିରି ସେ ତାଙ୍କର ପଳେଇଲେ ମାର୍କେଟ। ମୁଁ ମୋର ଘିଅ ମାନେ ସର ବାଟୁଥିଲି, ବାଟିକିରି ଘିଅ ବସେଇବି, ପୁଣି ୱାକିଂ ବି ଯିବି। 6ଟା ହେଇଗଲା ମାନେ ୱାକିଂ ଯିବାକୁ ପଡ଼ୁଛି। 6ଟା ନାହିଁ, 6:30ରେ, କାହିଁକିନା 6ଟା ବେଳକୁ ଖରା ହେଉଛି, ସେଇଥିପାଇଁ 6:30ରେ ଯାଉଛୁ, 7ଟା 15 20ରେ ଆସୁଛୁ। ଆସିଲା ପରେ ପୁଣି ସନ୍ଧ୍ୟା ଦେଇକିରି ପୁଣି ରାତି କାମ ଆରମ୍ଭ ହେଇଯାଉଛି। ଆଉ ମୁଁ ଘିଅ ବସେଇଲି, ରିୟା ତାର, ରିୟା ଘରେ ଅଛି ମାନେ ନା କିଛି ନା କିଛି ତାକୁ ନୂଆ ଦରକାର କରିବା ଅଛି, ଖାଇବାର ଅଛି ତାର ନୂଆ। ସେଇଥିପାଇଁ ସେ ଏବେ କ'ଣ କଲା ନା ବାଦାମ ଆଣିକିରି ବାଦାମ ଭାଜୁଛି, କ'ଣ ନା ପିନଟ୍ ବଟର୍ କରିବି। ସେ କଲା ଗୋଟେ ପ୍ରକାର, କିନ୍ତୁ ତେଲ ବାହାରିଲା, ପୁଣି ସେ ତେଲ ସେଠିରେ ପିଇଗଲା, ସେ ଭଲ ହେଲାନି। ସେ ବାଦାମ ମାନେ ଯାହା ଥିଲା ଘରେ ବାଦାମ ନା, ମାନେ ଡବାରେ ଯାହା ଥିଲା ପାଏ ପାଖାପାଖି, ପାଏ ପରେ ବାଦାମ ହେବ, ସେ ତାର ସବୁ ଭାଜିଦେଲା। ତାକୁ ମୁଁ କହିଲି ଆଣେ ମୁଁ ଭାଜିଦେବି, ନା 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 ମୁଁ ଭାଜିବି। ସେ ତାର ନିଜେ ଭାଜିଲା। କେତେ ଡିମ୍ରି ଫଳ ହେଇକିରି ପଡ଼ୁଛି ସେ ଗଛରେ। ଗୋଟେ ଗନ୍ଧ ହେଉଛି, ଗୋଟେ ସ୍ମେଲ୍ ଗୋଟେ କେମିତି ବି ସେ ଡିମ୍ରି ଫଳ ସ୍ମେଲ୍ଟା। ସେ କ'ଣ କରୁଛି, ପିନଟ୍ ବଟର୍ କରିବ ବୋଲି ବାଦାମ ଭାଜୁଛି। ଟାଇମ୍ 6ଟା ପାଖେଇଲାଣି, 6:30ରେ ୱାକିଂ ଯିବି। ୱାକିଂରୁ ଆସିଲା ପରେ ପୁଣି ରୋଷେଇବାସ ଆରମ୍ଭ ହେବ। ଆଚ୍ଛା, ଏଠି ଫଳ ବି ହେଉଛି ଦେଖନ୍ତୁ। ମୁଁ ତ ଦେଖିନଥିଲି ଯେଉଁ ସ୍ପାଇଡ଼ର ପ୍ଲାଣ୍ଟରେ ବି ଫଳ ହୁଏ। ଏଠି ଫଳ ହେଇଛି ସବୁ।
ସୁଖ ସୁଖ କେମିତି ଅଛି ଏଟା?
ଛାଡ଼, ଟିକେ ଛାଡ଼େ, କ'ଣଟା କରୁଛୁ?
କିଛି ନା, ଖାଲି ବାଦାମଟା, ଭଜା ବାଦାମ।
କ'ଣ କରିବୁ?
Peanut butter.
Bread roast, bread roast କରିକିରି ଖାଇବ। ଗଲା, ବ୍ରେଡ୍ ରୋଷ୍ଟ କରିକିରି ଖାଇବି।
ପିନଟ୍ ବଟର କୁହନ୍ତି ସେଟାକୁ, ବଟର ହିସାବରେ କାଇଁ ୟୁଜ୍ କରନ୍ତି?
ସେଟା କିନ୍ତୁ ବଟର ହିସାବରେ ୟୁଜ୍
ତ ପିନଟ୍ ବଟର କିଏ କୁହନ୍ତି? ପିନଟ୍ ସ୍ପ୍ରେଡ୍ କହିବା କଥା।
ଫ୍ରେଣ୍ଡ, ମାର୍କେଟରୁ ଇଏ ସେ ପତଳା ଲମ୍ବା କାକୁଡ଼ି ଆଣିଛନ୍ତି। ମୋତେ ସେଇଟା ଟିକେ ବି ଭଲ ଲାଗେନି। ଭଲ ଲାଗେନି ମାନେ ଛୁଆବେଳେ ବଲାଙ୍ଗୀରରେ ଖାଇଥିଲି, କାହିଁକିନା କଳାହାଣ୍ଡି ହେରିକା ଭବାନୀପାଟଣାରେ ମିଳୁନଥିଲା। କିନ୍ତୁ ସେଇଟା ବଲାଙ୍ଗୀର ବସଷ୍ଟାଣ୍ଡରେ ନା ଖରାଦିନେ ଗଲାବେଳକୁ ମନେ ଅଛି ଛୋଟବେଳେ ସେ କାଟିକିରି ଭିତରେ ଲୁଣ ଲଙ୍କାଗୁଣ୍ଡ ମିଶେଇକିରି ବିକ୍ରି ହୁଏ। ଆଉ ସେଇଟା ଏବେ ବି ଏଇ କାକୁଡ଼ି ଦେଖିଲେ ମୋତେ ସେଇଟା ମନେ ପଡ଼େ ଯେ ବଲାଙ୍ଗୀର ବସଷ୍ଟାଣ୍ଡରେ ସେଇଟା ବିକ୍ରି ହୁଏ। ଆଉ ଏବେ ଏଠି ଏଇଟା ବେଶୀ ଡିମାଣ୍ଡ, କିନ୍ତୁ ମୋତେ ଏତେ ଭଲ ଲାଗେନି ସେ କାକୁଡ଼ିଟା, ଏତେ ଟେଷ୍ଟ ଲାଗେନି।
ଆଉ ଇଏ ମେଞ୍ଚେ ଫଳ ଧରିକିରି ଆସିଛନ୍ତି, ସେସବୁ ମୁଁ ପୁଣି ମାନେ ଧୁଆଧୁଇ କରୁଥିଲି। ଆଉ ଛେନା ଯାହା ବାହାରିଥିଲା, ସେ ମାନେ ଘିଅ ଛିଣ୍ଡେଇଲା, ଇଏ କଲା ମାରିଲା ବେଳକୁ ସେ ଛେନା ଭାଜି ଦେଇଛି, ଆଙ୍କୁ ଖାଇବାକୁ ଦେଇଦେବି। ଆଉ ସେଠିରେ ଖାଲି ଟିକେ ଚିନି ଆଉ ଟିକେ ମାନେ ଅଳେଇଚ ଗୁଣ୍ଡ ଟିକେ ପକାଇ ଦେଇଥିଲି। ଆଉ ପରିବା ଯାହା ହେଲା, ଫଳ ମାନେ ଧୁଆଧୁଇ, ରିୟା ଯିବା ଆଗରୁ କହିଲାଣି, "ପାପା, ଭଲ ଭଲ ଫଳ ଆଣିବ।" ଆଉ ଭଲ ଫଳ କ'ଣ, ଯାହା ମିଳୁଛି ଆଣିବା। ଭଲ ଫଳ ବୋଲେ କ'ଣ? ସେଇଥିପାଇଁ ସେ ଆଣିଛନ୍ତି ବି ଖରବୁଜ। ଖରବୁଜ ରିୟା ଆଗ ନୂଆ ନୂଆ 2-4 ଦିନ ଖାଇଲା, ତାପରେ ଆଉ ବିଲକୁଲ ଖାଉନି। ଆଉ ବହୁତ ଟେଷ୍ଟି ଖରବୁଜଟା, ବହୁତ ବଡ଼, ମିଠା ବି ଭଲ ଅଛି, କିନ୍ତୁ ସେ ବିଲକୁଲ ଖାଉନି। ଆଉ ସେ 2 ଦିନ ଖାଇଲା, ତାପରେ ଆଉ ଖାଉନି। ଆଉ କଦଳୀ ଆଣିଛନ୍ତି ଆଜି। ଆଉ କଦଳୀ ବି ଏବେ ମୁଣ୍ଡ ଖରାପ, କଦଳୀ କିଲୋ 50 ଟଙ୍କା ଏବେ, ମାନେ ଏଠି ଏଇଭଳିଆ ରେଟ୍ ହେଲାଣି। ଆଗ କ'ଣ 2 କିଲୋକୁ, ମାନେ କିଲୋ 30, 2 କିଲୋକୁ 50, କିନ୍ତୁ ଆଜିକାଲି କିଲୋ 50 ହେଇଗଲାଣି। ଅଙ୍ଗୁର ମାନେ ଧରିକିରି ବି ଆସିଛନ୍ତି। ଅଙ୍ଗୁର ଯେତେ ଆଣ ନା, ମାନେ ସେ ଯଦି ଧୋଇକିରି ବାହାରେ ରଖିଦେବ ତ ତା ଆର ଦିନ ବେଳକୁ ଆଉ ରହୁନି। ରିୟା ଭାତ ଫାତ ଖାଇବନି, ତାକୁ ଫଳ ଯେତେ ଦେଲେ, ତାକୁ ଫଳ ବହୁତ ପସନ୍ଦ। ସେ ଦିନ ସାରା ଫଳ ଖାଇକିରି ବି ରହିଯିବ। ଆଉ ତାକୁ ମାନେ ଫ୍ରିଜ୍ରେ ରଖିଲେ ବି ଥରେ ଥରେ ଫ୍ରିଜ୍ ଖୋଲିଲା ବେଳକୁ ନା ସେଠି ଆଉ ରହୁନି ଅଙ୍ଗୁର, ମାନେ ଆଉ ନଥିବ ଡବାରେ, ସେ ଅଧା ଖାଲି ହେଇସାରିଥିବଣି। ତଳେ ଦୁଇ ଚାରିଟା ଯେଉଁଟା ଟିକେ ଦାଗ ଫାଗ ହେଇଯାଇଥିବ, ସେଇତକ ଛାଡ଼ି ଦେଇଥିବ, ନହେଲେ ଆଉ ସବୁ ଅଙ୍ଗୁର ମାନେ ସେ ସଫା କରିଦେଇଥିବ। ଇଏ ଦିନେ ଦିନେ କହିବ, ଅଙ୍ଗୁର ଆଣିଥିଲି, କାହିଁ ଅଙ୍ଗୁର ଆଉ ନାହିଁ, ମୁଁ ଚାଖିବାକୁ ପାଇନି। ସେ ସବୁ ମାନେ ରିୟା ସବୁ ମୋର ଶେଷ କରିଦେବ। ଆଉ ତରଭୁଜ, ସେ ଖରଭୁଜ ଖାଉନି, କହିଥିଲା ପାପା ତରଭୁଜ ଆଣିବ, ସେଇଥିପାଇଁ ତରଭୁଜ ଧରିକିରି ଆସିଛନ୍ତି। ଆଉ ଏଇ ଯେଉଁ ଲମ୍ବା ଗ୍ରୀନ୍ ବାଲା ତରଭୁଜ ନା, ସେଇଟା ଭଲ ମିଠା ବି ରହୁଛି। କିନ୍ତୁ ଏବେ ଯାଏଁ ସେ ହ୍ୱାଇଟ୍ ତରଭୁଜ ଅଣା ହେଇନି। ହ୍ୱାଇଟ୍ରେ ଯେଉଁ ଗ୍ରୀନ୍ ଲାଇନ୍ ଲାଇନ୍ ଥାଏ, ସେ ତରଭୁଜ ଆସିନି ଏଠିକି। କିନ୍ତୁ ଏଇ ତରଭୁଜ ଏବେ ପ୍ରବଳ ଆସୁଛି, ବହୁତ ଆସୁଛି ଏଇଟା। ଆଉ ବହୁତ ମିଠା ବି ରହୁଛି। ସେ ଛୋଟଟା ବି 4-5 କିଲୋ ହେଉଛି ଆଉ ମିଠା ଭଲ ରହୁଛି, ସେଇଥିପାଇଁ ଅଣା ହେଇଛି। ଆଉ ଇଏ ତରଭୁଜ ସେମିତି କାଟିକିରି ଅଳ୍ପ ଖାଇବେ। ଆଉ ରିୟାକୁ ବି ପସନ୍ଦ ତରଭୁଜ, ମାନେ କାଟିକିରି ଯେମିତି ସରବତ କରିବେ କି କ'ଣ ସେମିତି ହେଲା, ମାନେ ଏତେ ପସନ୍ଦ ନାହିଁ। ୟାଙ୍କୁ ବି କହିବେ, ସେଇଟା ସେମିତିରେ ପାଣିଟା, ସେଟାକୁ କ'ଣ ତରଭୁଜ କରୁଛ, ସେମିତି କାଟିକିରି ଖାଅ। ସେଇଥିପାଇଁ ସନ୍ଧ୍ୟାବେଳେ ଫାଳେ କାଟିଲେ ବି ମା ଛୁଆ ତିନି ଜଣଙ୍କୁ ଆମର ହେଇଯାଏ। ଆଉ ମୁଁ ଏଇଟା ମାନେ ଜଲ୍ଦି ଜଲ୍ଦି କରିକିରି ମୁଁ ୱାକିଂ ଯିବା ଲାଗି ରେଡ଼ି ହେଉଥିଲି। ଆଉ ଘିଅ ବସେଇ ଦେଇକିରି ବି ମୁଁ ୱାକିଂ ପଳେଇଲି। ଆଙ୍କୁ କହିକିରି ଯାଇଥିଲି, ଘିଅ ହେଲା ପରେ ବନ୍ଦ କରିଦେବ, ମୁଁ ଗଲି ଭାରି ୱାକିଂ। ଆଙ୍କୁ ଛେନା ଖାଇବାକୁ ଦେଲି, ମୁଁ ମୋର ୱାକିଂ ପଳେଇଲି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଆଜି ଖରାବେଳ ସାରା ମୁଁ ବ୍ୟସ୍ତ। ଆଜିର ମାନେ ରୁଟିନ୍ କ'ଣ କ'ଣ କାମ କଲି ଆପଣଙ୍କ ସହିତ ସେୟାର କରିନେଲି ମୁଁ। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।